ଗିରଫ ହୋଇପାରନ୍ତି ଝିଲିକ, ଏଲିନା ଏବଂ ସୁଧାଂଶୁ। ଫିଲ୍ମ ଭିତରେ ପ୍ରିୟେ ତୁ ମୋ ସିଏ ଫିଲ୍ମ ନୂଆ ଏକ ବିବାଦ ଆଣି ଛିଡ଼ା କରିଛି। କିଛି ଦିନ ହେବ
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି ଆଜ୍ଞା ଝିଲିକ ପ୍ରଡକ୍ସନର, ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଯେଉଁ ପ୍ରଡକ୍ସନର ଫିଲ୍ମଟି ହେଉଛି ପ୍ରିୟେ ତୁ ମୋ ସିଏର, ସେଇ ଫିଲ୍ମ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଏ ଫିଲ୍ମ ବିଷୟରେ ବର୍ତ୍ତମାନ ଯେଉଁ ରିଲିଜ୍ କିଛି ଦିନ ହେବ ହେଇଛି, ତ ଏ ରିଲିଜ୍ ହେବା ପରଠୁ ଏ ଫିଲ୍ମ ଉପରେ ବହୁତ ଚର୍ଚ୍ଚା ଏବେ ପୁରା ସୋସିଆଲ ମିଡ଼ିଆରେ ଜୋର ଧରିଛି। ତ ଏ ଫିଲ୍ମଟା ବହୁତ ଭଲ ଚାଲିଛି, ଭଲ ବ୍ୟବସାୟ କରୁଛି, ସୁପରହିଟ୍ ହେଇଛି, ସେଥିପାଇଁ ଚର୍ଚ୍ଚା ହେଉଛି ତା ନୁହେଁ, ଫିଲ୍ମ ବିରୋଧରେ ବହୁତ ଚର୍ଚ୍ଚା ହେଉଛି ଏବେ। କାହିଁକିନା ଫିଲ୍ମରେ ଛୋଟ ଜାତିକୁ ଏମିତି ବ୍ୟାଖ୍ୟାରେ ଦର୍ଶାଯାଇଛି ଯେ କେହି ବି ୟାକୁ ସହଜେ ଗ୍ରହଣ କରିପାରୁନାହାନ୍ତି।
ଛୋଟ ଜାତି ଆଉ ସେମାନଙ୍କୁ ଛୁଇଁବା ମନା, ପାଠ ପଢ଼ିବା ମନା ଏବଂ ଭଲ ପାଇବା ବି ମନା। ସେମାନେ ଉଚ୍ଚ ଜାତିର ଲୋକମାନଙ୍କ ସହ ମିଳିମିଶି କିଛି କରିପାରିବେ ନାହିଁ।
ତ ଏବେ ଅନୁସୂଚିତ ଜାତି ଅତ୍ୟାଚାର ଆଇନ ଅନୁସାରେ
ଗିରଫ ହୋଇପାରନ୍ତି ଝିଲିକ, ଏଲିନା ଏବଂ ସୁଧାଂଶୁ। ଫିଲ୍ମ
ଆରେଷ୍ଟ ହେବା ପାଇଁ ଦାବି ଜୋର ଧରିଛି। ଏହି ଫିଲ୍ମରେ ହରିଜନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଉଛି। ଏହି ଫିଲ୍ମରେ ହରିଜନ ଜାତିକୁ ସଂହାର କରାଯାଇଛି। ଆମେ ଏଠି କହି ରଖୁଛୁ ଯେ ହରିଜନ ହେଉଛି ଏକ ଅସାମ୍ବିଧାନିକ ଶବ୍ଦ। ଏହି ଶବ୍ଦକୁ ଆମେ କାହାକୁ ନିଚା ଦେଖାଇବା ପାଇଁ ବ୍ୟବହାର କରିପାରିବୁ ନାହିଁ। ତ ମୁଁ ଆପଣଙ୍କୁ ଏହି ଖବରଟି ପହଞ୍ଚାଇବା ପାଇଁ ଏମିତି ଶବ୍ଦକୁ ବ୍ୟବହାର କରୁଛି, କିନ୍ତୁ ଝିଲିକ ପ୍ରଡକ୍ସନ୍ ନିଜ ଲାଭ ପାଇଁ ବ୍ୟବହାର କରିଛନ୍ତି, ଅନୁସୂଚିତ ଜାତିମାନଙ୍କ ସହ ଖେଳ ଖେଳିଛନ୍ତି। ସେ କେମିତି ଭୁଲିଗଲେ କି ଏମିତି ଶବ୍ଦ ସେମାନଙ୍କୁ କେତେ କଷ୍ଟ ଦେଇଥିବ।
ଆଉ ଏଭଳି ଫିଲ୍ମ ଏବେକାର ଦୁନିଆରେ ବହୁ ମାତ୍ରାରେ କୁପ୍ରଭାବ ମଧ୍ୟ ପକାଇପାରେ। ଅନୁସୂଚିତ ଜାତିର ଲୋକଙ୍କୁ ଏହି ଫିଲ୍ମ ପରେ କେହି ସହଜରେ ଗ୍ରହଣ ମଧ୍ୟ ନ କରିପାରନ୍ତି।
ତ ଶୁଣିପାରିଲେ ଆଜ୍ଞା, ଝିଲିକ ପ୍ରଡକ୍ସନର ପ୍ରିୟ ତୁ ମୋ ସିଏ ଫିଲ୍ମଟି ଏଇ ବାଦ ପ୍ରତିବାଦ ଭିତରେ କେତେ ଚାଲିପାରୁଛି ହଲ୍ରେ, ସେଇଟା ତ ଆଗକୁ ଜଣାପଡ଼ିବ କେମିତି କ'ଣ ଚାଲିବ ଏ ଫିଲ୍ମ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଏ ଫିଲ୍ମ ବିଷୟରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ ନିଶ୍ଚିତ କରିଦେଇଯିବେ ଏମିତି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।